Headline.
Nuapada ଜିଲ୍ଲାରେ ରବି ଧାନ କିଣାରେ ଅବ୍ୟବସ୍ଥା। ମିଲର୍ସଙ୍କ ରାଜୁତି ଯୋଗୁଁ ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ବିକ୍ରି କରିନପାରି ଚାଷୀ ହତାଶ, ଦେଖାଦେଇଛି ଅସନ୍ତୋଷ। ବଣାଇ ଖୁଣ୍ଟ ଗାଁରେ ନିର୍ମାଣ ହେବାକୁ ଥିବା ଟସର ସିଲ୍କ ପାର୍କକୁ ବିରୋଧ। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ଜାଗାକୁ ଅନ୍ୟତ୍ର ସ୍ଥାନାନ୍ତର ଦାବି। ନିକଟରେ ବିଦ୍ୟାଳୟ ଥିବାରୁ ଉଭୟ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ପଡ଼ିବ ପ୍ରଭାବ। କଳାହାଣ୍ଡି ଜିଲ୍ଲାରେ କଟକଣା କୋହଳ ପରେ ଖୋଲିଲା ଦୋକାନ ବଜାର। ହେଲେ କୋଭିଡ ନିୟମକୁ ଠିକ୍ ଭାବେ ନ ମାନିଲେ ତୃତୀୟ ଲହର ରହିଛି ଭୟ। ଦୋକାନ ବଜାରରେ ସାମାଜିକ ଦୂରତା, ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦେବାକୁ ଶକ୍ତିମନ୍ତ୍ରୀଙ୍କ ଆହ୍ୱାନ। ଏବଂ ଏଇ ଆମରି ଗାଁରେ ଆଜି ଯିବା କଟକ ଜିଲ୍ଲା ଆଠଗଡ଼ର ଅରଖପାଟଣା ଗାଁ। ଆଧ୍ୟାତ୍ମିକ ବାତାବରଣରେ ପରିପୂର୍ଣ୍ଣ ପରିବେଶ। ଗାଁରେ ପହଞ୍ଚି ପାରିଛି ସମସ୍ତ ଲୋକାଭିମୁଖୀ ଯୋଜନା। ରହିଛି ଅନେକ ଛୋଟ ମୋଟ ମନ୍ଦିର। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ବିସ୍ତୃତ ଖବରକୁ ଆସିବା। ନୂଆପଡ଼ା ଜିଲ୍ଲାରେ ରବି ଧାନ କିଣାରେ ଅବ୍ୟବସ୍ଥା ଦେଖାଦେଇଛି। ମିଲର୍ସଙ୍କ ରାଜୁତି ଯୋଗୁଁ ନୂଆପଡ଼ା ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ ବିକ୍ରି ନ ହୋଇ ଚାଷୀଙ୍କ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି। ଏବେ ମୌସୁମୀ ବର୍ଷାରେ ଉଭୟ ଚାଷୀ ଏବଂ ଧାନ ବସ୍ତା ଖୋଲା ଆକାଶ ତଳେ ବର୍ଷା ପାଣିରେ ଭିଜିବାରେ ଲାଗିଛି। ଧାନ ସବୁ ଗଜା ହୋଇ ନଷ୍ଟ ହେବାରେ ଲାଗିଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ନୂଆପଡ଼ା ଜିଲ୍ଲାର ତୁକୁଲା, ଉଦ୍ୟାନବନ୍ଧ, ଜଡ଼ାମୁଣ୍ଡା, ତରବଡ଼, ନୂଆପଡ଼ା ଓ ଡୁମେରପାଣି ମଣ୍ଡିରେ ଚାଷୀଙ୍କ ହଜାର ହଜାର ଧାନବସ୍ତା ବିକ୍ରି ନ ହୋଇ ପଡ଼ି ରହିଛି। ମଣ୍ଡିରେ ମିଲର୍ସ ଓ ପେକ୍ସ କର୍ମଚାରୀଙ୍କ ରାଜୁତି ଯୋଗୁଁ ମୌସୁମୀ ବର୍ଷାରେ ଉଭୟ ଚାଷୀ ଓ ଧାନବସ୍ତା ବର୍ଷାରେ ଭିଜୁଛି। ସେପଟେ ରବି ଧାନ ସଂଗ୍ରହ ଅବଧି ଶେଷ ପର୍ଯ୍ୟାୟକୁ ଆସିଥିବାରୁ ଚାଷୀଙ୍କ ଟୋକନ ଲ୍ୟାପ୍ସ ହେବାକୁ ବସିଲାଣି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏପରିକି ମଣ୍ଡିରେ ଜୋର ଜବରଦସ୍ତ 5ରୁ 6 କିଲୋଗ୍ରାମ କଟନୀ ଛଟନୀ କରାଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ।
ଆମର ଇନେ ମିଲର ଆସିନି ପାରବାର ସାର୍। ବରଗଡ଼ ବାଲାକେ ଦେବାର କଥା ସାର୍, ପାଇକମାଲ ବରଗଡ଼ ବାଲାକେ ଦେବାର କଥା ସାର୍। କାହିଁକି ଲାଗି ସେ 6ଟା 7ଟା ଗାଡ଼ି ଲଗାଉଛେ ଆଉ ତାଙ୍କର ଟୋକନ ଇଏ ହିସାବରେ ମାସ ପଡ଼ିଲା ପରେ ସେ ସାଙ୍ଗେ ସାଙ୍ଗେ ଉଠଉଛନ୍, ଆଉ ଖରିଆର ରୋଡ଼ ବାଲା ଇଏ ପଡ଼ିଲା ପରେ ଉଠେଇ ନି ପାରବାର ସାର୍।
ଏଟା ଝଡ଼ି ପାଣିରେ ଧାନ ଆଣିକରି ବିକିନି ପାରିଲେ ଏଟା ଲେସ୍ ହେଇଯିବା, ଉଡ଼ିଯିବା ବର୍ଷା, ଏଟା ଗୋଟେ ଡର ଲାଗ୍ସି। ଇଆଡ଼େ ପାଣି ବର୍ଷାରେ ଧାନଟା ଆଣି ନି ପାରବା, ଯଦି ଆଣିଛୁ ଏଟା ଭିଜି ଯାଉଛି, ଏଟା ବି ଗୋଟେ ସମସ୍ୟାର କଥା।
ଏବେ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଚାଷୀଙ୍କ 30,000 ଉର୍ଦ୍ଧ୍ୱ ଧାନବସ୍ତା ପଡ଼ି ରହିଛି। ଏପରିକି ଜିଲ୍ଲାରେ 352 ଜଣ ଚାଷୀଙ୍କ ଟୋକନ ଏଯାଏଁ ଆସିନଥିବାରୁ କିଭଳି ନିଜ ଧାନ ବିକ୍ରି କରିବେ ସେ ନେଇ ଆଶା ଆଶଙ୍କାରେ ଦିନ କାଟୁଛନ୍ତି। ପ୍ରତିବାଦରେ ଆଗାମୀ ଦିନରେ ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ନେତୃତ୍ୱରେ ହଜାର ହଜାର ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଅପରପକ୍ଷେ ଚାଷୀଙ୍କ ଅଭିଯୋଗଗୁଡ଼ିକର ତଦନ୍ତ କରାଯିବା ସହ ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସମସ୍ୟା ହେଲା ଯେ ଚାଷୀମାନଙ୍କ ପାଇଁ ଯେନ୍ ପ୍ରକାରର ମଣ୍ଡି ବ୍ୟବସ୍ଥା ହେବାର କଥା, ମଣ୍ଡି ବ୍ୟବସ୍ଥା ନାଇଁ ନା। ଓପନ୍ ପଡ଼ିଆରେ ତଳେ ମଣ୍ଡି ଖୋଲା ହେଇଛି, ସଫିସିଏଣ୍ଟ ଜରି ତାଲପତ୍ରୀ ନି ଦିଆହେବାର, ବହୁତ ଚାଷୀଙ୍କ ଧାନ ଭିଜିକିରି ଗଜା ହେଇଯାଉଛି ଏବଂ ମାତ୍ର ବହୁତ କମ୍ ଚାଷ ହେଉଛି ରବି ଚାଷ ନୂଆପଡ଼ା ଜିଲ୍ଲାରେ। ରବି ଚାଷରେ ଯଦି ଏତିକି ଅବ୍ୟବସ୍ଥା, ଖରିଫରେ କେତେ ନେଇ ହେଉଥିବ ଆପଣମାନେ ସେଥିରୁ ଅନୁମାନ କରିପାରିବେ। ଚାଷୀଙ୍କର ଯେତିକି ପଞ୍ଜୀକରଣ ହେଇଛି ସମସ୍ତଙ୍କୁ ଟୋକନ ଦିଆଯାଉ, ସବୁ ଟୋକନ ପ୍ରାପ୍ତ ଚାଷୀଙ୍କ ଧାନକେ ଉଠାଯାଉ, ନଚେତ୍ ଜୋରଦାର ଆନ୍ଦୋଳନ ମାଧ୍ୟମରେ ତାର ଜବାବ ଦିଆଯିବ।
ତାଙ୍କର ଯେତିକି ଡିମାଣ୍ଡସ୍ ଆଉ ଗ୍ରିଭାନ୍ସେସ୍ ଅଛି, ତାର ଆମେ ଡିପାର୍ଟମେଣ୍ଟ ସାଇଡ଼ରୁ और ରେଭେନ୍ୟୁ ଷ୍ଟାଫ୍ ସାଇଡ଼ରୁ ତାର ତଦନ୍ତ କରିବା और what ever is possible ପ୍ରୋକ୍ୟୁରମେଣ୍ଟକୁ ଆହୁରି ସ୍ମୁଥ୍ ବନେଇବା ଲାଗି और ଯଦି କେଉଁଠି କିଛି ଇସ୍ୟୁଜ୍ ଚାଲିଛି ତ ତାକୁ ଆଡ୍ରେସ୍ କରିବା ଲାଗି ଯେ ବି ଷ୍ଟେପ୍ସ ନେବାକୁ ପଡ଼ିବେ ତାକୁ ନେବା ପାଇଁ ଜିଲ୍ଲା ପ୍ରଶାସନ ପ୍ରେଜେଣ୍ଟ ଅଛି।
ନୂଆପଡ଼ା ଜିଲ୍ଲାରେ ମେ 25ରୁ ରବି ଧାନ ମଣ୍ଡି ଆରମ୍ଭ ହୋଇଛି। ଚଳିତ ବର୍ଷ 6733 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ ମୋଟ 26ଟି ପେକ୍ସ ଜରିଆରେ 32ଟି ମଣ୍ଡିରେ ଧାନ ସଂଗ୍ରହ ଚାଲିଛି। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସୁନ୍ଦରଗଡ଼ ଜିଲ୍ଲା ଖୁଣ୍ଟଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ନିର୍ମାଣ ହେବାକୁ ଥିବା ଟସର ସିଲ୍କ ପାର୍କର ଜାଗାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ। ବଣାଇ ଉପଖଣ୍ଡର ଲହୁଣୀପଡ଼ା ବ୍ଲକ ଖୁଣ୍ଟଗାଁରେ ଦେଖିବାକୁ ମିଳିଛି ଏଭଳି ଅସନ୍ତୋଷ। ନୂତନ ଭାବେ ତିଆରି ହେବାକୁ ଯାଉଥିବା ଟସର ସିଲ୍କ ପାର୍କ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ସ୍ଥାନୀୟ ଲୋକେ ଅଡ଼ି ବସିଛନ୍ତି।
ନୂତନ ଭାବେ ତିଆରି ହେବାକୁ ଥିବା ଟସର ସିଲ୍କ ପାର୍କର ଜାଗାକୁ ବିରୋଧ, ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ସ୍ଥାନୀୟ ଲୋକଙ୍କ ଦାବି, ଯାହାକୁ ନେଇ ଲହୁଣୀପଡ଼ା ବ୍ଲକ ଖୁଣ୍ଟ ଗାଁରେ ଦେଖିବାକୁ ମିଳିଛି ଅସନ୍ତୋଷର ସ୍ୱର। କାହିଁକି ନା ଏହା ନିକଟରେ ବିଦ୍ୟାଳୟ ଓ ସ୍ୱାସ୍ଥ୍ୟକେନ୍ଦ୍ର ଥିବାରୁ ଉଭୟ ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ପଡ଼ିବ। ତେଣୁ ଟସର ସିଲ୍କ ପାର୍କକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ଦାବିରେ ସ୍ଥାନୀୟ ବାସିନ୍ଦା ଏକ ଶୋଭାଯାତ୍ରା ବାହାର କରିଥିଲେ। ପ୍ରଶାସନ ଉଚିତ ପଦକ୍ଷେପ ନ ନେଲେ ଆଗକୁ ବିରୋଧ ତୀବ୍ର ରୂପ ନେବ ବୋଲି ଆନ୍ଦୋଳନକାରୀ କହିଛନ୍ତି।
ମେଡ଼ିକାଲରେ ହେଲା ଆମର ସମସ୍ତଙ୍କର ଅସୁବିଧା ହେବ। ମେଡ଼ିକାଲରୁ ମାତ୍ର 50 ମିଟର ବି ଦୂରରେ ହେଉନି କି ସ୍କୁଲର ବି ପାଖ ହେଇଯାଉଛି। ଆଉ ସ୍କୁଲ ପାଖରେ ହେଲେ ପିଲାମାନେ ପଢ଼ି ପାରିବେନି। ଏଠି ଯେଉଁ ଅଫିସଟା ଅଛି, ସେଇଠି ଗୋଦାମ ଯେଉଁ ଅଛି ଟସର, ସେଠି ବାସ୍ନାରେ ବି ପିଲାମାନେ ଖାଦ୍ୟ ଖାଇପାରିବାର ନାହିଁ, ଯେଉଁ ମଧ୍ୟାହ୍ନ ଭୋଜନ ଖାଦ୍ୟ ଦିଆହେଉଛି। ଆମେ ଏଇ ରାସ୍ତାରେ ବଜାର ଯାଉଛୁ, କିନ୍ତୁ ଏଇ ବଜାର ଯିବା ଟାଇମ୍ଟା ବି ଆମକୁ ବହୁତ ମାନେ ଘୃଣ୍ୟ ବାସ୍ନା ହେଉଛି। କିନ୍ତୁ ପିଲାମାନେ ଯେଉଁ 10ରୁ 4 ପର୍ଯ୍ୟନ୍ତ ରହୁଛନ୍ତି, ସେଇଟା ଆମ ପାଇଁ ବହୁତ କଷ୍ଟ।
ସ୍ୱାସ୍ଥ୍ୟର ଯେଉଁ ଜାଗା ଅଛି ଆଉ ଆମର ଯେଉଁ ଶିକ୍ଷାର ଯେଉଁ ଜାଗା ଅଛି, ସେଇ ଜାଗାକୁ ନେଇକରି ଆମର ଯେଉଁ ଶିକ୍ଷା ଯେଉଁ ଜାଗା ଅଛି, ସେଇଠି ଛୁଆମାନେ ଯେତେବେଳେ ପଢ଼ାପଢ଼ି କାର୍ଯ୍ୟ ସରିସାରିଲା ପରେ ସେଠି ଖେଳାବୁଲା କରନ୍ତି ବା ସେଠି ଆମର ସ୍ପଟ୍ ଫଟ୍ ବା ଡ୍ରିଲ୍ ଫିଲ୍ ସବୁ କାର୍ଯ୍ୟ କରାଯାଏ। ତା ଛଡ଼ା ଆମର ଆଉ ଶିକ୍ଷା ମାନେ ସ୍କୁଲ ଭିତରେ ବି ଆଉ ଜାଗା ନାହିଁ ଏଇଠି, ଯାହାର କି ଭଲ ଭାବରେ ନିଶ୍ୱାସ ପ୍ରଶ୍ୱାସ ଟିକେ ନେଇପାରୁଛନ୍ତି। ଯଦି ଏଇଠି ଟସର ସିଲ୍କ ପାର୍କ କରାଯାଏ ବା ଆମର ସ୍ୱାସ୍ଥ୍ୟର ଯେଉଁ ଜାଗା ହେଇଛି ସେଠି ଯଦି ଟସର ସିଲ୍କ ପାର୍କ କରାଯାଏ, ହେଲେ ଭବିଷ୍ୟତରେ ଏଇ ଖୁଟଗାଁରେ ସ୍ୱାସ୍ଥ୍ୟ ଏବଂ ଛୁଆମାନଙ୍କର ଭବିଷ୍ୟତ ପାଇଁ ବହୁତ ଅସୁବିଧା।
ଏ ବିଷୟରେ ସ୍ଥାନୀୟ ବାସିନ୍ଦା ବଣାଇ ବିଧାୟକଙ୍କ ସହିତ ଜିଲ୍ଲାପାଳଙ୍କୁ ଭେଟି ସ୍ଥାନ ନିର୍ଣ୍ଣୟ କରିବା ପାଇଁ କହିଛନ୍ତି। ଲୋକଙ୍କ ଦାବିରେ ସହମତ ପ୍ରକାଶ କରିବା ସହ ଖୁଣ୍ଟ ଗାଁରେ ଥିବା ଅନ୍ୟ ସରକାରୀ ଜମିରେ ଟସର ସିଲ୍କ ପାର୍କ ନିର୍ମାଣ କରିବା ପାଇଁ ସରପଞ୍ଚ କହିଛନ୍ତି।
ଜିଲ୍ଲାପାଳ କହିଲେ, MLA sir ଯାଇଥିଲେ ଜିଲ୍ଲାପାଳଙ୍କ ପାଖକୁ, ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଇଛି। ଜିଲ୍ଲାପାଳ କହିଲେ ଯେ ଖୁଟଗାଁ ପଞ୍ଚାୟତରେ ଯଦି ଅନ୍ୟ ଜାଗା ଅଛି, ଖୁଟଗାଁ ପଞ୍ଚାୟତର ଲୋକମାନଙ୍କୁ ଡାକି ଅଲଗା ଜାଗା ଚିହ୍ନଟ କରିକି ଦେଲେ ଅଲଗା ଜାଗାରେ ଖୁଟଗାଁ ପଞ୍ଚାୟତରେ କରାଯିବ।
କିଛି ସପକ୍ଷବାଦୀ ଅଛନ୍ତି, ବିପକ୍ଷବାଦୀ ବି ଅଛନ୍ତି। ତାଙ୍କ ହୁଏତ ମନର ଭିତରେ ହେଉଛି ଯେ କାଳେ ଏଇଠି ଯଦି ନ ହୁଏ ତାହେଲେ ଏଇ ପ୍ରକଳ୍ପଟି ଉଠି ଯାଇପାରେ, ଏଇ ଆଶଙ୍କା ତାଙ୍କ ମନର ଭିତରେ ଅଛି। ଖୁବ୍ ଶୀଘ୍ର ମୁଁ ଦୁଇ ପକ୍ଷକୁ ଡାକିକିରି ତାର ଗୋଟେ ବିଚାର କରିବି ଯେ କେମିତି କ'ଣ ତାର ବିକଳ୍ପ ବ୍ୟବସ୍ଥା କ'ଣ ହେବ। ଆମେ ସରକାରଙ୍କୁ ଅନୁରୋଧ କରିବୁ, ପ୍ରଶାସନ ଏବଂ ଦୁଇ ଗୋଷ୍ଠୀ ଆମେ ବସିକିରି ଖୁବ୍ ଶୀଘ୍ର ତାର ଗୋଟେ ସମାଧାନ କରିବୁ।
ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଳାହାଣ୍ଡି ଜିଲ୍ଲାରେ ସଂକ୍ରମଣ ହାର 5%ରୁ ତଳକୁ ହେବା ପରେ ଏବେ ଗ୍ରୀନ୍ ଜୋନ୍ରେ। ଫଳରେ ଏବେ ସକାଳ 6ରୁ ସନ୍ଧ୍ୟା 5ଟା ଯାଏଁ ଖୋଲୁଛି ଦୋକାନ ବଜାର। ହେଲେ ସରକାରଙ୍କ ନୀତି ନିୟମ ଠିକ୍ ଭାବେ ନ ମାନିଲେ ପୁଣି କରୋନା ତୃତୀୟ ଲହରର ଭୟ ରହିଛି। ତେବେ ଗ୍ରୀନ୍ ଜୋନ୍ ପରେ କିଭଳି ରହିଛି ଚିତ୍ର, ଦେଖିବା କଳାହାଣ୍ଡିରୁ ଏହି ରିପୋର୍ଟ। ଖୋଲିଛି ଦୋକାନ ବଜାର, ଚାଲିଛି କିଣାବିକା। ଲୋକେ ମଧ୍ୟ ମାନି ଚାଲିଛନ୍ତି ସରକାରଙ୍କ ନିୟମ, କାରଣ ଅମାନିଆଙ୍କ ଉପରେ ପ୍ରଶାସନର ରହିଛି କଡ଼ା ନଜର। କଟକଣା ନ ମାନିଲେ ପୋଲିସ ଗଣୁଛି ଫାଇନ୍। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର। ସଂକ୍ରମଣ ହାର 5%ରୁ ତଳକୁ ହେବା ପରେ ଏବେ ଗ୍ରୀନ୍ ଜୋନ୍ରେ। ଫଳରେ ଏବେ ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ଖୋଲୁଛି ଦୋକାନ ବଜାର। ହେଲେ ଆଗକୁ ତୃତୀୟ ଲହରର ଆଶଙ୍କା ଥିବାରୁ ଆମକୁ ପୂର୍ବରୁ ଆହୁରି ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି।
ସରକାର ଯେନ୍ ଗାଇଡ଼ଲାଇନ୍ ବନେଇଛନ୍, ସେ ସବୁକେ ମାନିକିନା ସମସ୍ତେ ଚଳବାକେ ପଡ଼ବା। ମାସ୍କ ପିନ୍ଧବେ ସବୁବେଳେ, ସାନିଟାଇଜର ୟୁଜ୍ କରବେ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରବେ, ଭିଡ଼ ଭାଡ଼ ନାଇଁ ଜମେଇବେ। ସେଇଟା ସରକାର କରିଛନ୍ ସେଥିର୍ ଲାଗି।
ସପ୍ତାହାନ୍ତ ସଟ୍ଡାଉନ୍ ଏବଂ ଲକଡାଉନ୍ ଘୋଷଣା କଲେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ କଲେ, ସ୍ଥାନୀୟ ପ୍ରଶାସନ ତତ୍ପରତା ପ୍ରକାଶ କଲେ ଏବଂ ସର୍ବୋପରି ଜନସାଧାରଣ କରୋନା ଏପ୍ରୋପ୍ରିଏଟ୍ ବିହେଭିୟରକୁ ମାନି ଯେମିତି ଚଳିଲେ, ସେଥିପାଇଁ ଆଜି ଆମେ ସୁରକ୍ଷିତ ଭାବରେ ଅଛୁ।
ଜିଲ୍ଲାରେ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ଲକଡାଉନ ଓ ସଟ୍ଡାଉନକୁ କୋହଳ କରିଛନ୍ତି ରାଜ୍ୟ ସରକାର। ହେଲେ ଲୋକେ ଦୋକାନ ବଜାରରେ ସାମାଜିକ ଦୂରତା, ମାସ୍କ ପରିଧାନ ଓ ବାରମ୍ବାର ହାତ ଧୁଆ ପ୍ରତି ଧ୍ୟାନ ନଦେଲେ ପୁଣି ସଂକ୍ରମଣ ହାର ବୃଦ୍ଧି ପାଇବ ଓ ସରକାର ପୁଣି ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ।
ଯାନବାହନ ଏବଂ ଲୋକଙ୍କର ଗମନାଗମନ ଏସବୁକୁ ବାରଣ କରାଯାଇଛି। ବସ୍ ଏଲାଉ ହେଇନାହିଁ, ଟ୍ୟାକ୍ସି ଏଲାଉ ହୋଇନାହିଁ। ଅତି ଅର୍ଜେଣ୍ଟ ଯଦି ଅଛି ବୋଲେ ଆପଣମାନେ ୟୁଜ୍ କରିପାରିବେ। ଯେତେବେଳେ ଲକଡାଉନ୍ ଷ୍ଟାର୍ଟ ହେଇଥିଲା ଆମର ଏରିଆରେ, କଳାହାଣ୍ଡିରେ ସ୍ପେସିଆଲି, ସେତେବେଳେ ଆମର ପରସେଣ୍ଟେଜ୍ 15-20% ଥିଲା। ଏବେ ଲୋକଙ୍କର ସହାୟତାରେ ଏବଂ ସରକାର ଯାହା କହୁଛନ୍ତି ଲୋକମାନେ ଯେଉଁ ମାନୁଛନ୍ତି, ସେଥିପାଇଁ ବୋଲିକିରି ଆମେ ଗ୍ରୀନ୍ ଜୋନ୍କୁ ବିଲୋ 5କୁ ଆମେ ଖସି ଆସିଛୁ।
ଜିଲ୍ଲା ସ୍ତରରେ କୋଭିଡ ହସ୍ପିଟାଲ ଫୁଲି ଫଙ୍କସନାଲ ହୋଇସାରିଛି। ଆଉ ଗୋଟେ କୋଭିଡ ହସ୍ପିଟାଲର ନିର୍ମାଣ ଚାଲିଛି ଇଞ୍ଜିନିୟରିଂ କଲେଜରେ, ଯେଉଁଥିରେ ପ୍ରାୟ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଜୁନାଗଡ଼ ସ୍ତରରେ ମଧ୍ୟ ଆମେ ଗୋଟେ 25 ବେଡେଡ୍ କୋଭିଡ ହସ୍ପିଟାଲର ନିର୍ମାଣ ପ୍ରକ୍ରିୟା ଜାରି ରଖିଛୁ। ଧାର୍ମିକ ସଂସ୍ଥା ବନ୍ଦ ରହିଛି, ଆଜି ଖେଳକୁଦ ପଡ଼ିଆ ଗୁଡ଼ା ସବୁ ବନ୍ଦ ରହିଛି, ଜିମ୍ନାଜିୟମ୍ ବନ୍ଦ ରହିଛି। ଯାହା ଯାହା ରିଲାକ୍ସେସନ୍ ଆସିଛି, ସେଇଥିରେ ଆମେ ସଚେତନ ହେଇକି ସେଗୁଡ଼ାକ ଅବଲମ୍ବନ କରିବା।
ଜିଲ୍ଲାରେ କରୋନା ମୁକାବିଲା ପାଇଁ ସରକାର ବ୍ୟାପକ ପ୍ରସ୍ତୁତି ମଧ୍ୟ କରିଛନ୍ତି। ଭବାନୀପାଟଣା ଇଞ୍ଜିନିୟରିଂ କଲେଜରେ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରସ୍ତୁତ କରୁଥିବା ବେଳେ ଭବାନୀପାଟଣା ଭଙ୍ଗାବାରୀଠାରେ ମଧ୍ୟ କୋଭିଡ ହସ୍ପିଟାଲ ନିର୍ମାଣ ହୋଇଛି। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି। ପ୍ରତ୍ୟେକ ଗାଁର କିଛି ନା କିଛି ସ୍ୱତନ୍ତ୍ରତା ରହିଛି। ସେ ଗାଁର ନାଁ ହେଉ କି ସାମାଜିକ ଚଳଣି, ସଂସ୍କୃତି ଏବଂ ପରମ୍ପରାକୁ ଜନମାନସରେ ବିଦିତ କରିବା ପାଇଁ ପ୍ରୟାସ କରୁଛି କଳିଙ୍ଗ ଟିଭି। ଆସନ୍ତୁ ଗାଁ ଲାଇଭ୍ରେ ଏବେ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା, ଏଇ ଆମରି ଗାଁ। ରାଜ୍ୟରେ ଏମିତି ଅନେକ ଗାଁ ରହିଛି, ଯେଉଁ ଗାଁଗୁଡ଼ିକ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଜି ଏଭଳି ଏକ ଗାଁକୁ ଯିବା, ଯେଉଁଠିକି ଗଲେ ଦେଖିବାକୁ ମିଳେ ଏକ ଆଧ୍ୟାତ୍ମିକ ବାତାବରଣ। ଗାଁର ପରିବେଶ ଭାଇଚାରା ସାଙ୍ଗକୁ ଏକତାର ବନ୍ଧନରେ ବାନ୍ଧି ହୋଇ କାମ କରୁଛନ୍ତି ଗ୍ରାମବାସୀ। ଏଇ ଆମରି ଗାଁରେ ଆଜି ଆସନ୍ତୁ ଯିବା କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅଧୀନ ଇଚ୍ଛାପୁର ପଞ୍ଚାୟତର ଅରଖପାଟଣା ଗାଁ।
ଏଇ ଆମରି ଗାଁ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ କରୁଛି ବିଶ୍ୱଜିତ ରାଉତ। ଏଥର ଦେଖିବା ଆଠଗଡ଼ ବ୍ଲକ ଇଚ୍ଛାପୁର ପଞ୍ଚାୟତର ଅରଖପାଟଣା ଗାଁ, ଯେଉଁ ଗାଁରେ ରହିଛି ଅନେକ ଐତିହ୍ୟ ଏବଂ ପରମ୍ପରା, ଯେଉଁଠି ରହିଛି ଭାଇଚାରାର ସମ୍ପର୍କ ଏବଂ ଯେଉଁଥିପାଇଁ ଏଇ ଗାଁରେ ଏବେ ବି ରହିଛି ଏକାଗ୍ରତା। ତା ସହିତ ରାଜ୍ୟ ସରକାରଙ୍କର ସମସ୍ତ ମୌଳିକ ସୁବିଧା ଗାଁର ଘରେ ଘରେ ପହଞ୍ଚିଛି। ତ ଆସନ୍ତୁ ଦେଖିବା ଆଜିର ଏଇ ଆମ ଗାଁର ପ୍ରୋଗ୍ରାମରେ ଅରଖପାଟଣା ଗାଁର ଦୃଶ୍ୟ।
କଟକ ଜିଲ୍ଲା ଆଠଗଡ଼ ବ୍ଲକ ଇଚ୍ଛାପୁର ପଞ୍ଚାୟତ ଅଧୀନ ଅରଖପାଟଣା ଗାଁ। ମନ୍ଦିର ମାଳିନୀ ଏହି ଗାଁରେ ପାଖାପାଖି 150 ପରିବାରର 800ରୁ ଅଧିକ ଲୋକ ବସବାସ କରନ୍ତି। ଗାଁକୁ ପ୍ରବେଶ କଲେ ପ୍ରଥମେ ରହିଛି ହନୁମାନ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଓ ପରେ ରହିଛି ମା ମଙ୍ଗଳାଙ୍କ ମନ୍ଦିର। ଆଉ ଗାଁର ଶେଷ ଭାଗରେ ରହିଛନ୍ତି ବାବା ବିଶ୍ୱନାଥ। ପରିବେଶ ଅତ୍ୟନ୍ତ ସୁନ୍ଦର। ପୂର୍ବପୁରୁଷଙ୍କ କହିବା ଅନୁଯାୟୀ ଏହି ସ୍ଥାନରେ ଅରଖ ଗଛର ଏକ ବିରାଟକାୟ ଜଙ୍ଗଲ ରହିଥିଲା। ଜନବସତି ଗଢ଼ି ଉଠିବା ସହ ସେହି ଅରଖ ଗଛ ସବୁକୁ ସଫା କରାଯାଇ ସ୍ଥାନର ନାଁ ଅରଖପାଟଣା ରଖାଯାଇଛି।
ବିଶ୍ୱନାଥ ମନ୍ଦିର ଆମର ଅଛି ଶିବଙ୍କ ଇଏ, ତେଣୁ ଅରଖ ଗଛ ବହୁତ ଏ ବଣ ଭଳିଆ ଗୋଟେ ଥିଲା ଏ ଜାଗା, ତେଣୁ ତାକୁ ସଫା ହେଇକି ଅରଖପାଟଣା ବସିତ ତାଙ୍କରି ଅରଖ ଗଛ ଇଏରେ ଅରଖପାଟଣା ସେଇ ଦିନଠୁ ହେଇଛି ବୋଲି ପୁରୁଣା ଲୋକଙ୍କଠୁ ଆମେ ଯାହା ଶୁଣିବା।
ଶିବ ମନ୍ଦିର ଆଉ ହନୁମାନ ମନ୍ଦିର, ମଙ୍ଗଳା ମନ୍ଦିର, ଆଉ ଏଇଠି ନିକଟରେ ଗୋଟେ ଅଛି ମାନେ ସବୁଦିନ ଭାଗୀରଥପୁର ଆଶ୍ରମ ଗୋଟେ ଅଛି, ସତ୍ୟ ସନାତନ ଆଶ୍ରମ। ଏଠି ସାଧୁ ରହନ୍ତି। ସେଇ ସାଧୁଙ୍କ ଆଶୀର୍ବାଦରେ ଏଇ ଅଞ୍ଚଳବାସୀ ଖୁବ୍ ଖୁସିରେ ଥାଆନ୍ତି ଏବଂ ଯାବତୀୟ ଆବଶ୍ୟକତା କିଛି ପଡ଼େ ସାଧୁଙ୍କ ସହଯୋଗ ମଧ୍ୟ ପାଆନ୍ତି।
ଅରଖପାଟଣା ଗାଁ ହେଉଛି ଗୋଟେ ଆଦର୍ଶ ଗାଁ, ମନ୍ଦିର ମାଳିନୀ କହିଲେ ଚଳିବ। ଏ ଗାଁରେ ସବୁ ଭାଇଚାରା ହିସାବରେ ସମସ୍ତେ ଭଲରେ ଚଳୁଛନ୍ତି। ଆମର ଏଠି ହେଉଛି ମକର ସଂକ୍ରାନ୍ତି ଗୋଟେ ମେଳା ହୁଏ, ସ୍ତ୍ରୀ ଲୋକ ପୁରୁଷ ଲୋକ ମିଶିକି ଛୁଆ ପିଲା ଖାଆନ୍ତି। ଏଠି ଦୋଳଯାତ୍ରା ହୁଏ। ଏଠି ମୋହନ ରାମ ମନ୍ଦିର ଗୋଟେ ଆମର ଅଛି, ନବମୀ ଟାଇମ୍ରେ ବି କାର୍ଯ୍ୟକ୍ରମ ହୁଏ।
ଅରଖପାଟଣା ଗାଁର ପାଖାପାଖି 70% ତୈଳିକ ସମାଜର ଲୋକ ବସବାସ କରନ୍ତି। ତେଣୁ ଗାଁର ଲୋକମାନେ ପ୍ରାୟତଃ ବ୍ୟବସାୟ ଉପରେ ନିର୍ଭରଶୀଳ। ଘରେ ଘରେ ଲୋକମାନେ ଅନ୍ୟ ଗାଁକୁ ଯାଇ ନିଜର ବେପାର ବଣିଜ କରି ଚଳିଥାନ୍ତି।
ଅଧିକାଂଶ ତେଲି ସମାଜର ଲୋକ ଅଛନ୍ତି, ତଳିକ ବୈଶ୍ୟ ସମାଜର ଲୋକ ଅଛନ୍ତି। ସମସ୍ତେ ବ୍ୟବସାୟ ଉପରେ ନିର୍ଭର କରନ୍ତି। କିଛି କିଛି ଲୋକ ଚାଷବାସ କରନ୍ତି। 20% ଲୋକ ଚାକିରି ବାକିରି କରିକି ଚଳନ୍ତି।
ଏ ଅରଖପାଟଣା ଗାଁ ତ ବହୁତ ଉଚ୍ଚଶିକ୍ଷିତ ଗାଁ।
ଏଥିରେ ବହୁତ ଶିକ୍ଷିତ ଲୋକ, ବହୁତ ବଡ଼ ବଡ଼ ଅଫିସର ସେ ଆଉ ଶିକ୍ଷାନୁଷ୍ଠାନ ଯିଏକି ହାଇସ୍କୁଲ ଆମ ଗାଁରେ ରହିଅଛି। ଏ ଗାଁର ପରମ୍ପରା ସମସ୍ତେ ଆମେ ମିଳିମିଶି ଆଉ ଗୋଟିଏ ହେଇକି ବହୁତ ଉନ୍ନତିମୂଳକ କାମ କରିଥାଉ।
ଅରଖପାଟଣା ଗାଁରେ ପହଞ୍ଚିଛି ରାଜ୍ୟ ସରକାରଙ୍କ ସମସ୍ତ ମୌଳିକ ସୁବିଧା। ରାସ୍ତାଘାଟ, ପୋଖରୀ, ଖେଳ ପଡ଼ିଆ, ସ୍କୁଲ, ଅଙ୍ଗନବାଡ଼ି ଗୃହ ଏବଂ ଯୁବକ ସଂଘ ଭଳି ଅନେକ କାର୍ଯ୍ୟକ୍ରମ କରାଯାଇଛି। ଗାଁରେ ହିତାଧିକାରୀଙ୍କୁ ମିଳିଛି ବିଜୁ ପକ୍କା ଘର, ରାସନ କାର୍ଡ, ଭତ୍ତା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ। ଗ୍ରାମବାସୀଙ୍କ ମଧ୍ୟରେ ଏକତା ହିଁ ଆଖପାଖ ଅଞ୍ଚଳରେ ଗାଁର ପରିଚୟ ସୃଷ୍ଟି କରିପାରିଛି। ଏହି ଗାଁର ଲୋକମାନେ ବେଶ୍ ନିରୀହ ଏବଂ ସରଳ ପ୍ରକୃତିର। ଅରଖପାଟଣା ଗାଁର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ ଏବଂ ଗାଁ କଡ଼ରେ ବହିଯାଇଥିବା ସାପୁଆ ନଦୀ।
ଆଉ ଗାଁରେ ବି ମୌଳିକ ସୁବିଧା ସବୁ ଆମର ଉପଲବ୍ଧ, ଯେ କି ଦେଖିପାରେ କଂକ୍ରିଟ ପିଚୁରେ ରାସ୍ତା ବି ଢଳେଇ ରାସ୍ତା ହେଇଛି। ଗାଁରେ ଗୋଟେ ମେଡ଼ିକାଲ ମଧ୍ୟ ରହିଛି, ଆଦର୍ଶ ପୁଷ୍କରିଣୀଟିଏ ମଧ୍ୟ ରହିଛି ଏବଂ ସ୍କୁଲ ମଧ୍ୟ ରହିଛି। ଆମ ଗ୍ରାମ ନାମରେ, ପ୍ରଗତି ଯୁବ ସଂଘ ନାମରେ ଆମର ମେଡ଼ିକାଲ ମଧ୍ୟ ନିର୍ମାଣ କରାଯାଇଛି ଏବଂ ସରକାରଙ୍କର ସବୁ ସୁବିଧା ଉପଲବ୍ଧ ଆମ ପାଇଁ। ସ୍କୁଲ ରହିଛି, ଖେଳିବା ପାଇଁ ସୁନ୍ଦର ଖେଳ ପଡ଼ିଆଟିଏ ରହିଛି, ପିଲାମାନେ ବି ଖେଳିପାରୁଛନ୍ତି।
ରାସ୍ତା ଘାଟ, ପାନୀୟ ଜଳ, ପୋଖରୀ, କୋଠଘର, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ସେମାନେ ଖେଳ ପଡ଼ିଆଟେ ଅଛି, ସ୍କୁଲ ଗୋଟେ ଅଛି, ପୋଷ୍ଟାଲ ଅଛି। ଅରଖପାଟଣା ଗ୍ରାମ ସବୁ ପ୍ରକାର ମୌଳିକ ସୁବିଧା ପାଇଛି ଏବଂ ଭତ୍ତା ଏବଂ ରେସନ କାର୍ଡ଼ ବି କାହାର ବାକି ନାହିଁ, ସମସ୍ତେ ପାଇଛନ୍ତି, ଘରେ ଘରେ ସମସ୍ତେ ପାଇଛନ୍ତି।
ଗାଁରେ ରହିଛି ଭାଇଚାରାର ସମ୍ପର୍କ। ସମସ୍ତେ ଏକାକାର ହୋଇ ସମସ୍ତ କାର୍ଯ୍ୟକ୍ରମ କରିଥାନ୍ତି। ଗାଁରେ ଅନେକ ପର୍ବପର୍ବାଣୀ ଓ ଯାନିଯାତ୍ରା ପାଳନ କରାଯାଇଥାଏ, ଯାହାକୁ ଗ୍ରାମବାସୀ ଏକାଠି ବସି ଶାନ୍ତି ଶୃଙ୍ଖଳାର ସହିତ ସମାପନ କରନ୍ତି। ଆଉ ସନ୍ଧ୍ୟା ସମୟରେ ଗାଁରେ ପଢ଼ାଯାଏ ଭାଗବତ ଗୀତା। ସେପଟେ ଯୁବକମାନେ ଭଜନ କୀର୍ତ୍ତନରେ ମସଗୁଲ ହୋଇଯାଇଥାନ୍ତି। ଭାଇଚାରା ଓ ଏକାଗ୍ରତା ହିଁ ଅରଖପାଟଣା ଗାଁକୁ ଆଠଗଡ଼ ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି।
ଐତିହ୍ୟ, ପରମ୍ପରା ଏବଂ ଭାଇଚାରାର ସମ୍ପର୍କରେ ଗଢ଼ା ଏହି ଅରଖପାଟଣା ଗାଁ। ଏହି ଅରଖପାଟଣା ଗାଁ ଆଠଗଡ଼ ବ୍ଲକରେ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଛି। ଗାଁରେ ପହଞ୍ଚିଛି ଅନେକ ପ୍ରକାରର ମୌଳିକ ସୁବିଧା। ଲୋକମାନେ ନିଜର ଭଲ ପାଇବା ଏବଂ ଆତ୍ମୀୟତାକୁ ନେଇ ବେଶ ଗର୍ବ ଅନୁଭବ କରନ୍ତି। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି। ଗାଁ ଲାଇଭ୍କୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।